ପିଲାମାନେ, ତୁମକୁ +2 ଓଡ଼ିଆ ୱିଥ୍ ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଜି ଆମେ ଦ୍ୱାଦଶ ଶ୍ରେଣୀର ପଦ୍ୟ ତପସ୍ୱିନୀ ପତ୍ରର ଦ୍ୱିତୀୟ ଭାଗ ପଢ଼ିବା। ଆମେ ଗତ ଭାଗରେ ବା ପ୍ରଥମ ଭାଗରେ ପଢ଼ିଥିଲେ, ମାତା ସୀତାଙ୍କ ମନରେ ଏକ ପ୍ରଶ୍ନ ଉଦୟ ହେଇଛି, ପ୍ରଶ୍ନଜାତ ହେଇଛି ଯେ ଅଶ୍ୱମେଧ ଯଜ୍ଞ ଯେହେତୁ ରାମଚନ୍ଦ୍ର ଆୟୋଜନ କରିଛନ୍ତି, ସେ ନିଶ୍ଚିନ୍ତ ଭାବେ ଦ୍ୱିତୀୟ ପତ୍ନୀ ବରଣ କରିଥିବେ। କାରଣ ଯେହେତୁ ପତ୍ନୀ ବିନା ଅଶ୍ୱମେଧ ଯଜ୍ଞ କରିବା ସମ୍ଭବ ନୁହେଁ, ତେଣୁକରି ଯେହେତୁ ରାମଚନ୍ଦ୍ର ସେଇ ଅଶ୍ୱମେଧ ଯଜ୍ଞ ଆୟୋଜନ କରିଛନ୍ତି, ତାଙ୍କ ମନରେ ନିଶ୍ଚିନ୍ତ ଭାବେ ସେ ନିଶ୍ଚିନ୍ତ ହୋଇଯାଇଛନ୍ତି, ନାଇଁ, ପ୍ରଭୁ ରାମଚନ୍ଦ୍ର ଦ୍ୱିତୀୟ ପତ୍ନୀ ବରଣ କରିଛନ୍ତି। ସେ ଜାଣିବାକୁ ଚାହୁଁଛନ୍ତି ଯେ ଦ୍ୱିତୀୟ ପତ୍ନୀ ଯେଉଁ ଆସିଛି, ତୁମର ବାମାଙ୍କ ଯେଉଁ ବସିଛି, ତୁମର ବାମ ପାର୍ଶ୍ୱରେ ଯେଉଁ ଦୀକ୍ଷିତ ହୋଇଛି, ବାମ ପାର୍ଶ୍ୱରେ ଯେଉଁ ବସିଅଛି, ସେ ଆଉ ଟିକେ ଅଧିକ ମୁଗ୍ଧ ହେବା ପାଇଁ ତୁମର ଏତେ ସବୁ ସଦ୍ଗୁଣ, ଅର୍ଥାତ୍ ରାମଚନ୍ଦ୍ରଙ୍କର ଏତେ ସବୁ ସଦ୍ଗୁଣ, ତାହା ଦୁଇଗୁଣିତ ହୋଇଯାଇଥିବ ବୋଲି ସେ ପ୍ରଶ୍ନ ପଚାରୁଛନ୍ତି। ହସ୍ତି, ଅଶ୍ୱ, ଧନରତ୍ନ ଏବଂ ପାଟବସ୍ତ୍ର ଯେଉଁ ସଦା ସର୍ବଦା ଦାନ କର, ତାହା ବର୍ତ୍ତମାନ ଦୁଇଗୁଣିତ ଭାବେ ଦାନ କରିଥିବ ବୋଲି ମାତା ସୀତା ତାଙ୍କର ପତ୍ର ମାଧ୍ୟମରେ ଜଣାଇ, ତୁମର ସବୁ ସଦ୍ଗୁଣ, ତୁମର ସବୁ ଭଲ ଗୁଣ ଆଉ ଥରେ ଦ୍ୱିଗୁଣିତ ହେଇଯାଉଥିବ ବୋଲି ସେ ମନରେ ପ୍ରଶ୍ନ କରି ସେ ତାଙ୍କ ଏଇ ପତ୍ର ମାଧ୍ୟମରେ ଜଣାଇ। ବର୍ତ୍ତମାନ ଆମେ ଆର ଦ୍ୱିତୀୟ ଭାଗ ପଢ଼ିବା। ନା ସିଦ୍ଧ କାମ ହେବେ ତହିଁ ଅର୍ଥି ସମୁଦାୟ, ମୋ ମାନସେ ଭିକ୍ଷା ଏକ ହୋଇଛି ଉଦୟ, ଏଛାର ଭିକ୍ଷାର ନାଥ ନହେବ କୃପଣ, ଦୟାରତ୍ନମୟ ଦାନ ବାରିଧି ଆପଣ। ମାତା ସୀତା ଏଇତ କଥା କହିସାରିଲା ପରେ ପୁନର୍ବାର କହୁଛନ୍ତି ନା ସିଦ୍ଧ କାମ ହେବେ, ତାଙ୍କ କାର୍ଯ୍ୟ ସିଦ୍ଧି ହେବ। ସିଦ୍ଧ କାମ ଅର୍ଥାତ୍ କାର୍ଯ୍ୟ ସିଦ୍ଧି, ସିଦ୍ଧି କାର୍ଯ୍ୟ ହେବ ବା ସମ୍ପୂର୍ଣ୍ଣ ହେବ। କେଉଁମାନେ ନା ହେବେ ଅର୍ଥି ସମୁଦାୟ। ଯେ ଅର୍ଥ କାମନା କରେ ତାହାକୁ ଅର୍ଥି ବୋଲି କୁହାଯାଏ। ଯାହାର ସଦାସର୍ବଦା ଅର୍ଥ ଉପାର୍ଜନ କରିବା ତାର କାମନା ଥାଏ, ସେଇ ଅର୍ଥି ସମୁଦାୟ ତାଙ୍କର କାର୍ଯ୍ୟ ସିଦ୍ଧି ଲାଭ କରିବ। କିପରି ନା ଏ ତୁମର ବିଭିନ୍ନ ପ୍ରକାର ଯେଉଁ ଦାନ ଦୀକ୍ଷା ଦ୍ୱାରା ସେ ଅର୍ଥୀମାନେ ତାଙ୍କର କାର୍ଯ୍ୟ ସେ ସିଦ୍ଧି ପାଇବେ, ତା କାର୍ଯ୍ୟ ସେ ହାସଲ କରିପାରିବେ। ନା ମୋ ମାନସେ ଏକ ଭିକ୍ଷା ହୋଇଛି ଉଦୟ, କିନ୍ତୁ ମୋ ମନରେ, ମୋ ମାନସରେ ଗୋଟିଏ ଭିକ୍ଷା ଉଦୟ ହୋଇଛି। ମୋ ମନରେ ଗୋଟିଏ ଭିକ୍ଷାଟିଏ ଜାତ ହୋଇଛି ଯେ ମୁଁ ଗୋଟିଏ ଭିକ୍ଷା ତୁମ ପାଖରେ ମାଗିବା ପାଇଁ ଚାହୁଁଛି। ଏଛାର ଭିକ୍ଷାର ନାଥ ନହେବ କୃପଣ, ଦୟାରତ୍ନମୟ ଦାନ ବାରିଧି ଆପଣ। ମୋ ମନେ ଯେଉଁ ଭିକ୍ଷା ଜାତ ହୋଇଛି, ଏଇ ଭିକ୍ଷାକୁ ତୁମେ ଦେବା ପାଇଁ ବା ସେଇ ପ୍ରଶ୍ନକୁ ତୁମେ ଉତ୍ତର ଦେବା ପାଇଁ ତୁମେ କେବେ କୃପଣ ହେବ ନାହିଁ, ତୁମେ କେବେ ନିଷ୍ଠୁର ହେବ ନାହିଁ। ମୋ ମନେ ଯେଉଁ ଭିକ୍ଷା ଜାତ ହୋଇଛି, ମୁଁ ଯେଉଁ ତୁମ ପାଖରେ ନିବେଦନ କରୁଛି, ସେଇ ନିବେଦନର କେବେ ତୁମେ ଦେବା ପାଇଁ, ସେ ଭିକ୍ଷା ଦେବା ପାଇଁ ତୁମେ ନିଷ୍ଠୁର ହୋଇଯିବ ନାହିଁ। ଦୟାରତ୍ନମୟ ଦାନ ବାରିଧି ଆପଣ, କାହିଁକି ନା ତୁମେ ଯେହେତୁ ଦୟାରତ୍ନମୟ, ଦୟାର ବାରିଧି, ତେଣୁକରି ତୁମେ ମୋର ଏଇ ଭିକ୍ଷାଟାକୁ କେବେ ଅବହେଳା କରିବ ନାହିଁ। ତୁମେ ହେଉଛ ଦୟାର ବାରିଧି, ତୁମେ ହେଉଛ ଦୟାର ହେଉଛ ସମୁଦ୍ର। ତେଣୁକରି ତୁମେ ଯେହେତୁ ଅନେକ ବ୍ୟକ୍ତିକୁ ବିଭିନ୍ନ ପ୍ରକାର ଧନରତ୍ନ ଏସବୁ ଦୟା ଦେଖାଅ, ତୁମେ ଦାନ ଦକ୍ଷିଣା ଦିଅ, ତେଣୁକରି ମୁଁ ଗୋଟିଏ ଭିଖାରୁଣୀ, ମୋ ମନରେ ଯେଉଁ ପ୍ରଶ୍ନଟି ହେଉଛି, ମୁଁ ଯେଉଁ ଭିକ୍ଷା ମାଗୁଛି, ସେ ଭିକ୍ଷା ଥାଳି ପୂର୍ଣ୍ଣ କରିବା ପାଇଁ ତୁମେ ଅବହେଳା କରିବ ନାହିଁ। ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ, ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ, ତାପସଙ୍କୁ କିଛି ତୁମ୍ଭ ନଥାଏ ଅଦେୟ, ମୁହିଁ ତପସ୍ୱିନୀ ମୋତେ ନ କରିବ ହେୟ। ପୁଣି ମାତା ସୀତା କହୁଛନ୍ତି, ମୁଁ କିଏ ତା ଜାଣିବାକୁ ନୁହେଁ ଆବଶ୍ୟକ, ମୁଁ କିଏ ତୁମେ ତାହା ଜାଣିବା କିଛି ଆବଶ୍ୟକତା ନାହିଁ। ଅର୍ଥାତ୍ ମାତା ସୀତା ତାଙ୍କର ଏଇ ପତ୍ର ମାଧ୍ୟମରେ ବା ତାଙ୍କର ଏଇ ଚିଠି ମାଧ୍ୟମରେ ନିଜର ପରିଚୟ କେବେ ଦେଇ ନାହାନ୍ତି। ସେ ଚାହିଁଛନ୍ତି ମୋର ପରିଚୟ ତୁମେ ଜାଣିବା ଆବଶ୍ୟକତା ନାହିଁ, ମୁଁ କିଏ ତୁମେ ଜାଣିବା ଦରକାର ନାହିଁ। ନା ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ, ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ। ତୁମେ ସଦା ସର୍ବଦା ତାପସମାନଙ୍କ ହେଉଛ ଅଶାନ୍ତି। ତାପସ ଅର୍ଥ କିଏ ନା ସନ୍ନ୍ୟାସୀମାନଙ୍କୁ ଆମେ ତାପସ ବୋଲି କହିବା। ନା ତାପସ ଅର୍ଥ ହେଉଛି, ତାପସ ଅର୍ଥ ହେଉଛି ତପସ୍ୱୀ, ତପସ୍ୱୀ ବା ସନ୍ନ୍ୟାସୀ ଆମେ ଯାହା କହିଲେ ଚଳିବ। ନା ତାପସଙ୍କ ତୁମେ ଯେହେତୁ ଅଶାନ୍ତି ନାଶକ, ତପସ୍ୱୀ ମାନଙ୍କର ବା ସନ୍ନ୍ୟାସୀ ମାନଙ୍କର ତୁମେ ଯେହେତୁ ଅଶାନ୍ତି ନାଶକ, ସେ କେବେ ଅଶାନ୍ତି ହୋଇକି ରହିବା ପାଇଁ ତୁମେ ଚାହଁ ନାହିଁ। ତାଙ୍କର ଯେଉଁ ଅବହେଳା ହୁଏ ବା ତାଙ୍କର ଯେତେ ସବୁ ବାଧାବିଘ୍ନ ଥାଏ, ତୁମେ ତାହାକୁ ଦୂରୀଭୂତ କରିବାକୁ ଚାହିଁଥାଅ। ତେଣୁକରି କହିଛନ୍ତି, ମୁଁ କିଏ ତୁମେ ଜାଣିବା ତୁମର ଆବଶ୍ୟକତା ନାହିଁ। ତୁମେ ଯେହେତୁ ତପସ୍ୱୀ, ତାପସମାନଙ୍କର ଅଶାନ୍ତି ନାଶକ, ତୁମେ ଯେହେତୁ ସନ୍ନ୍ୟାସୀମାନଙ୍କର ଅଶାନ୍ତି ନାଶକ, ତେଣୁକରି ତାପସଙ୍କୁ କିଛି ତୁମ୍ଭ ନଥାଏ ଅଦେୟ, ମୁହିଁ ତପସ୍ୱିନୀ ମୋତେ ନ କରିବ ହେୟ। ଯେହେତୁ ତୁମେ ତାପସମାନଙ୍କ ଅଶାନ୍ତି ନାଶକ, ତେଣୁକରି ମୁଁ ମଧ୍ୟ ଜଣେ ତପସ୍ୱିନୀ, ତେଣୁକରି ତୁମେ ମଧ୍ୟ ମୋତେ ଅବହେଳା କରିବ ନାହିଁ। ମୁଁ ଯେଉଁ ଭିକ୍ଷା ମାଗୁଛି, ମୁଁ ଯେଉଁ ମୋ ମନେ ଯେଉଁ ପ୍ରଶ୍ନ ଉଠୁଛି, ସେ ଭିକ୍ଷା ଥାଳି ପୂର୍ଣ୍ଣ କରିବା ପାଇଁ, ଅର୍ଥାତ୍ ମୋର ପ୍ରଶ୍ନର ଉତ୍ତର ଦେବା ପାଇଁ ତୁମେ।
କେବେ କର୍ଣ୍ଣବୋଧ କରିବ ନାହିଁ। ଯେ ହୋଇଛି ଆଜି ତୁମ୍ଭ ଅଙ୍କର ଭାଜନ, ଭକ୍ତି ଭରେ ଦେଖୁଥିବେ ଜଗତର ଜନ। ପୂର୍ବେ ସେହୁ କରିଥିଲେ କେଉଁ ଘୋର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ। ପୁନର୍ବାର ମାତା ସୀତା କହିଦେଉଛନ୍ତି, ସେ ଚିଠି ମାଧ୍ୟମରେ ଲେଖୁଛନ୍ତି, ନିଜର ମନର ଦୁଃଖକୁ ଲେଖୁଛନ୍ତି, ନିଜର ମନରେ ଉଠି ଉଙ୍କି ମାରିଥିବା ପ୍ରଶ୍ନର ଉତ୍ତର ପାଇବା ପାଇଁ ସେ ଚିଠି ମାଧ୍ୟମରେ ଦର୍ଶାଉଛନ୍ତି, ଚିଠି ମାଧ୍ୟମରେ ଲେଖୁଛନ୍ତି ଯେ ହୋଇଛି ଆଜି ତୁମ ଅଙ୍କର ଭାଜନ। ଅଙ୍କର ଅର୍ଥ ହେଉଛି କୋଳ, ଅଙ୍କ ଅର୍ଥ ହେଉଛି ଅଙ୍କ, ଅଙ୍କର ଅର୍ଥ ଅଙ୍କ ହେଉଛି କୋଳ ନା। ମାତା ସୀତା କହୁଛନ୍ତି ଯେ ହେଉଛି ଆଜି ତୁମ ଅଙ୍କର ଭାଜନ, ତୁମର ଅଙ୍କର ଭାଜନ, ତୁମ କୋଳର ଭାଜନ, ଯେ କୋଳରେ ବସିଅଛି ବା କୋଳରେ ଶୋଭା ପାଉଅଛି, ଭକ୍ତି ଭରେ ଦେଖୁଥିବେ ଜଗତର ଜନତା, ତୁମର ଦ୍ୱିତୀୟ ନବବାହୀ ବିବାହିତା ପତ୍ନୀଟିକୁ ଜଗତର ଜନ, ଜଗତରେ ସମସ୍ତେ ବା ସବୁ ବ୍ୟକ୍ତି ଯେତେ ସବୁ ଅଶ୍ୱମେଧ ଯଜ୍ଞରେ ଉପସ୍ଥିତ ଅଛନ୍ତି, ସମସ୍ତେ ତାକୁ ଭକ୍ତି ଭରେ ଚାହିଁ ରହି ତାକୁ ଭକ୍ତି ଭରେ ଦେଖୁଥିବେ। ପୂର୍ବେ ସେହୁ କରିଥିଲେ କେଉଁ ଘୋର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ। ପ୍ରଶ୍ନ ପଚାରୁଛନ୍ତି ଯେ ପୂର୍ବରେ ସେଇ ଦ୍ୱିତୀୟ ନବବିବାହିତା ଦ୍ୱିତୀୟ ପତ୍ନୀ ତୁମର ଅଙ୍କରେ ଯେ ଭାଜନ ହେଉଛି, ତୁମ ଅଙ୍କରେ ଯେ ଶୋଭା ପାଉଅଛି, ଭାଜନ ଅର୍ଥ ହେଉଛି ଶୋଭା ପାଉଅଛି, ଭାଜନ ଅର୍ଥ ଶୋଭା ପାଇବା, ଭାଜନ ଅର୍ଥ ଶୋଭା ପାଇବା, ଶୋଭା ପାଇବା। ତୁମର ଅଙ୍କର ଭାଜନ, ଯେ ଅଙ୍କରେ ଯେ ଶୋଭା ପାଉଅଛି, ସିଏ ପୂର୍ବରେ କେଉଁ ଘୋର ତପ କରିଥିଲେ ଏବଂ କେଉଁଠାରେ କେତେ ବର୍ଷ କେଉଁ ଜପ, ପ୍ରଶ୍ନର ଉତ୍ତର ମୋତେ ଦୟାକରି ଦବ। ଏହା ମାତ୍ର ପ୍ରଭୁ ମୋତେ ଦେବଟି ଜଣାଇ, ଅନ୍ୟ କିଛି ଧନେ ମୋର ପ୍ରୟୋଜନ ନାହିଁ। କୋଟି ଅଶ୍ୱ ମେଧେ ଯେତେ ଧନ ହୁଏ ଦାନ, ତହିଁରୁ ଅଧିକ ତାହା ହେବ ମୋର ଜ୍ଞାନ। ମାତା ସୀତା କହୁଛନ୍ତି, ଏଇ ଗୋଟିଏ ମାତ୍ର ପ୍ରଶ୍ନର ଉତ୍ତର ଯଦି ମୋତେ ଦେବେ, ତାହେଲେ ମୋର ଆଉ କୌଣସି ଧନରତ୍ନ ଦରକାର ନାହିଁ ନା। ଏହା ମାତ୍ର ପ୍ରଭୁ ମୋତେ ଦେବଟି ଜଣାଇ, ଅନ୍ୟ କିଛି ଧନ ମୋର ପ୍ରୟୋଜନ ନାହିଁ। ମୋର ମନରେ ଏଇ ଗୋଟିଏ ମାତ୍ର ପ୍ରଶ୍ନ ଉଠିଛି, ମୁଁ ଏଇ ଗୋଟିଏ ମାତ୍ର ତୁମ ପାଖରେ ଭିକ୍ଷା ମାଗୁଛି, ଆର ଉତ୍ତର ମୋତେ ଜଣାଇ ଦେବେ, ମୋର ଅନ୍ୟ କୌଣସି ଧନରତ୍ନ ଆବଶ୍ୟକତା ନାହିଁ। ଗୋଟିଏ ପ୍ରଶ୍ନ, କ'ଣ ପ୍ରଶ୍ନ ନା, ତୁମର ଯେଉଁ ନବବିବାହିତା ଦ୍ୱିତୀୟ ପତ୍ନୀ ତୁମର ବାମ ଅଙ୍କରେ ଯେଉଁ ଶୋଭା ପାଉଥିବ, ବାମ କୋଳରେ ଯେଉଁ ଶୋଭା ପାଉଥିବ, ସେ କେତେ ବର୍ଷ କେଉଁଠାରେ ଏବଂ କେଉଁ ଘୋର ତପ ସେ କରିଥିଲା, କେଉଁ ମନ୍ତ୍ର ସେ ଜପ କରିକି ତୁମକୁ ବର ରୂପେ ପାଇଅଛି, ତାହା ତୁମେ ମୋତେ ଜଣାଇ ଦେବ। ସେତିକି ପ୍ରଶ୍ନର ଉତ୍ତର ମୁଁ ଜାଣେ। ସେତିକି ଯଦି ତୁମେ ଜଣାଇଦେବ, ମୋର ଆଉ କିଛି ଧନରତ୍ନ ଆବଶ୍ୟକତା ନାହିଁ। କୋଟି ଅଶ୍ୱ ମେଧ ଯେତେ ଧନ ହୁଏ ଦାନ, ତହିଁରୁ ଅଧିକ ହେବ ମୋର ସେଇ ଜ୍ଞାନ। ମାତା ସୀତା କହୁଛନ୍ତି, ତୁମେ ଯଦି ସେଇ ଗୋଟିଏ ପ୍ରଶ୍ନର ଉତ୍ତର ମୋତେ ଜଣାଇଦେବ, କୋଟି ଅଶ୍ୱମେଧ ଯେତେ ଧନ ହୁଏ ଦାନ, ତହିଁରୁ ଅଧିକ ତାହା ହେବ ମୋର ଜ୍ଞାନ। କୋଟି ଅଶ୍ୱମେଧ ଯଜ୍ଞରେ ଯେତେ ଧନ ଦାନ ଦେଲେ ଯେତିକି ହେବ, ତାଠୁ ଅଧିକ ମୋର ଜ୍ଞାନ ହିଁ ବଢ଼ିବ। ଆଉ ଏକ କଥା ମାତ୍ର ଅଛି ଅନୁରୋଧ, ଦୁଃଖିନୀର ପୁତ୍ର ଯୁଗ ଅତ୍ୟନ୍ତ ଅବୋଧ, ନାହିଁ ତାଙ୍କ ପିତୃକୋଳ ଆରୋହଣ ଭାଗ୍ୟ, ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ। ଯେଉଁ ଦୁଇ ପୁତ୍ର ଯେଉଁ ଅଛନ୍ତି, ପୁତ୍ର ଯୁଗଳ ଯେଉଁ ଅଛନ୍ତି, ତାଙ୍କ ଭାଗ୍ୟ ଅତ୍ୟନ୍ତ ହୀନ, ଯାହାଦ୍ୱାରା କି ତାଙ୍କର ପିତାଙ୍କର କୋଳକୁ, ପିତାଙ୍କୁ ବି ପାଇବା, ପିତାଙ୍କର ସ୍ନେହ ପାଇବା ତାଙ୍କ ଭାଗ୍ୟରେ ହିଁ ଲେଖା ନାହିଁ। ସେ ଅତ୍ୟନ୍ତ ନିର୍ବୋଧ, ଅତ୍ୟନ୍ତ ଅବୋଧ, ଅତ୍ୟନ୍ତ ହିଁ ନିରୀହ ବାଳକ ଅଟନ୍ତି। ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ, ବୀଣାତନ୍ତ୍ରୀ ସହକାରେ ରାମାୟଣ ଗାଇ, କିଏ ନ କାନ୍ଦିବ ବହି ମାନବ ହୃଦୟ, ତରୁଲତା ଜୟ ଯହିଁ ହୁଅନ୍ତି ଅଥୟ। କେବଳ ଜାଣିଛନ୍ତି ତା ମାତାର ଜୀବନକୁ କନ୍ଦାଇ। ଅର୍ଥାତ ମାତା ସୀତା କହୁଛନ୍ତି, ମୋର ପୁତ୍ର ମୋର ଜୀବନକୁ କନ୍ଦାଇ କେବଳ ଜାଣିଛନ୍ତି କିପରି ନା ବୀଣାତନ୍ତ୍ରୀ ସହକାରେ ରାମାୟଣ ଗାଇ, ବୀଣା ଯନ୍ତ୍ର ମାଧ୍ୟମରେ, ବୀଣାତନ୍ତ୍ରୀ ଅର୍ଥାତ ବୀଣା ଯନ୍ତ୍ର ନା, ବୀଣା ଯନ୍ତ୍ର ମାଧ୍ୟମରେ ରାମାୟଣକୁ ଗାଇ ସେ କେବଳ ମାତାର ହୃଦୟକୁ, ମାତାର ମନକୁ ଖାଲି କନ୍ଦାଇ ଜାଣିଛନ୍ତି। କିଏ ନ କାନ୍ଦିବ ବହି ମାନବ ହୃଦୟ, ତରୁଲତା ଜୟ ଯହିଁ ହୁଅନ୍ତି ଅଥ। କିଏ ବା ମାନବ ହୃଦୟ ଧରି, ରକ୍ତ ମାଂସ ଶରୀର ଧରି କିଏ ବା ନ କାନ୍ଦିବ, ଯେଉଁଠାରେ ଗଛଲତା ଆଦି କାନ୍ଦି ବୁଲୁଛନ୍ତି, ବୃକ୍ଷଲତା ଆଦି ଯେଉଁଠାରେ କାନ୍ଦୁଛନ୍ତି। ମୋର ପୁତ୍ରଦ୍ୱୟଙ୍କ ମୁଖରୁ ରାମାୟଣ ଗାନ ଶୁଣି, ରାମାୟଣର କାହାଣୀ ସବୁ ଶୁଣି ଯେତେବେଳେ ଗଛଲତା, ତରୁଲତା ଏସବୁ କାନ୍ଦି ବୁଲୁଛନ୍ତି, କାନ୍ଦୁଛନ୍ତି, ତେବେ ଏଇ ମାନବ ଶରୀର ଧରି, ମାନବ ହୃଦୟ ଧରି କିଏ ବା ନ କାନ୍ଦିବ ବୋଲି କହୁଛନ୍ତି। ତୁମ୍ଭର ଚରିତେ ନିଜେ ହୋଇ ବିମୋହିତ, ଯାଉଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ। ତୁମର ଚରିତ ତୁମର ଯେତେ ସବୁ ଗୁଣ, ତୁମର କାର୍ଯ୍ୟ, ଗତର କାହାଣୀରେ ସେ ସବୁ ମୁଗ୍ଧ ହୋଇ, ସେ ସବୁ କଥା ସେ ଜାଣି, ସେଥିରେ ସେ ବିମୋହିତ ହୋଇ ବର୍ତ୍ତମାନ ଯାଉଛନ୍ତି ମହର୍ଷିଙ୍କ ସହିତ କରିବାକୁ ତୁମ୍ଭ ପଦ ପଙ୍କଜ ଦର୍ଶନ। ମନ ତାଙ୍କ ନେଉଅଛି କରି ଆକର୍ଷଣ। ପଦ୍ମରୂପକ ପାଦକୁ ଦର୍ଶନ କରିବା ପାଇଁ ବର୍ତ୍ତମାନ ମୋର ପୁତ୍ରଦ୍ୱୟ ମହର୍ଷିଙ୍କ ସହିତ ଯାଉଛନ୍ତି। ତୁମର ପାଦ ପଦ୍ମକୁ, ଅର୍ଥାତ୍ ପଦ୍ମରୂପକ ପାଦକୁ ଦେଖି ସେ ଆକର୍ଷିତ ହୋଇ, ତୁମର ପାଦକୁ ଦର୍ଶନ କରିବା ପାଇଁ ସେ ଆକର୍ଷିତ ହୋଇ ବର୍ତ୍ତମାନ ବାଲ୍ମୀକିଙ୍କ ସହିତ ତୁମ ନିକଟକୁ ଯାଉଛନ୍ତି। ଶୁଣାଇବେ ତୁମ୍ଭଗତ ଦୁଃଖର କାହାଣୀ, ଯା ଶୁଣିଲେ ଦୁଃଖିନୀର ହୃଦ ହୁଏ ହାଣି। ବର୍ତ୍ତମାନ ସେ ଯେଉଁ ତୁମ ନିକଟରେ ଯାଇ ପହଞ୍ଚିବେ, ସେ ଅଶ୍ୱମେଧ ଯଜ୍ଞ ଯେଉଁ ବାଲ୍ମୀକିଙ୍କ ସହିତ ମୋର ପୁତ୍ରଦ୍ୱୟ ଯାଇ ଯେଉଁ ତୁମ ନିକଟରେ ପହଞ୍ଚିବେ, ତୁମକୁ ଦର୍ଶନ କରିବେ, ତୁମର ପାଦ ପଙ୍କଜ ତାଙ୍କୁ ଆକର୍ଷିତ କରିନେଉଛି, ତୁମର ପାଦ ପଙ୍କଜକୁ ଦର୍ଶନ କରିବେ, ସେ ଯାଇ ସେଠି ସେଇ ରାମାୟଣ କଥାକୁ ଗାନ କରିବେ। ଶୁଣାଇବେ ତୁମ୍ଭଗତ ଦୁଃଖର କାହାଣୀ। ସେଠାରେ ସେ ଶୁଣାଇବେ ତୁମର ଗତ ଦୁଃଖର କାହାଣୀ। ମୋର ହୃଦୟ ମଧ୍ୟ ସେଇ ଗତ ଦୁଃଖର କାହାଣୀ ଶୁଣିଲେ ହାଣି ହୋଇଯାଏ। ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ, ନ ହୁଅଇ କରି ତାର ଔତ୍ସୁକ୍ୟ ଦମନ। କହୁଛନ୍ତି ମାତା ସୀତା ଯେ ସେଇ ଗତ ଦୁଃଖର କାହାଣୀ ତୁମ ନିକଟରେ ସେଇ ମହାଯଜ୍ଞରେ ସେ ଶୁଣାଇବା ପାଇଁ ଯାଉଛନ୍ତି ମହର୍ଷି ବାଲ୍ମୀକିଙ୍କ ସହିତ ମୋର ପୁତ୍ରଦ୍ୱୟ, ଏବଂ ସେଇ ଗତ ଦୁଃଖ କାହାଣୀ ମୁଁ ମଧ୍ୟ ଶୁଣିଲେ ମୋର ହୃଦୟ ମଧ୍ୟ ହାନି ହେଇଯାଉଛି। ମୁଁ ଦୁଃଖିନୀ, ମୋର ହୃଦୟ ମଧ୍ୟ ହାନି ହେଇଯାଉଛି। ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ। ସେଇ ଗତ ଦୁଃଖର କାହାଣୀ ମୁଁ ଯଦି ନ ଶୁଣେ, ସେଇ ରାମାୟଣ ଗାନ, ପୂର୍ବ ଅତୀତର ଘଟଣା କଥା ଯଦି ମୁଁ ନ ଶୁଣେ, ତାହେଲେ ମୋର ହୃଦୟ ମଧ୍ୟ ହାନି ହୋଇଯାଏ। ନ ଶୁଣ ନ ହୁଅଇ କରି ତାର ଔତ୍ସୁକ ଦମନ। ତାହେଲେ ସେଇ ଯେଉଁ ଶୁଣିବାର ଯେଉଁ ଆଗ୍ରହ, ସେ ଆଗ୍ରହ କେବେ ଦମନ କରି ହୁଏ ନାହିଁ। ଔତ୍ସୁକ ଅର୍ଥ ପିଲାମାନେ, ଔତ୍ସୁକ ଅର୍ଥ ଆଗ୍ରହ। ଆଗ୍ରହ, ଔତ୍ସୁକ ଅର୍ଥ ଆଗ୍ରହ। ଔତ୍ସୁକ ଅର୍ଥ ହେଲା ଆଗ୍ରହ। ମାତା ସୀତା କହୁଛନ୍ତି, ତୁମର ଯେଉଁ ଗତ ଦୁଃଖର କାହାଣୀ, ସେଇ ଗତ କାହାଣୀ ଶୁଣିବା ପାଇଁ ମୋର ପୁତ୍ରଦ୍ୱୟ ଯାଉଛନ୍ତି। ସେଇ କାହାଣୀ ଶୁଣିଲେ ମଧ୍ୟ ମୁଁ ଯେଉଁ ଦୁଃଖିନୀ, ଏଇ ଦୁଃଖିନୀର ହୃଦୟ ମଧ୍ୟ ମୋର ହାଣି ହେଇଯାଉଛି। ଯଦି ତାହା ଶୁଣିବାକୁ ବହୁତ ଆଗ୍ରହ ହେଉଛି, ସେଇ ଆଗ୍ରହ କେବେ ଦମନ କରି ହୁଏ ନାହିଁ। ନା ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ। ସେଇ ଦୁଃଖର କାହାଣୀ ବହୁତ କଷ୍ଟ ଦେଲେ ମଧ୍ୟ, ହୃଦୟ ହାଣି ହୋଇଗଲେ ମଧ୍ୟ, ତାହା ଯଦି ନ ଶୁଣେ, ତେବେ ମୋର ମନ ମଧ୍ୟ ସେଇଆଡ଼େ ଧାଉଁଥାଏ। ସେ ମନ ଇଚ୍ଛା ହେଉଥାଏ, ମନରେ ସବୁବେଳେ ଇଚ୍ଛା ହେଉଥାଏ ଯେ ମୁଁ ସେଇ ଦୁଃଖର କାହାଣୀ, ସେଇ ଗତର କାହାଣୀ, ସେ ଅତୀତର କାହାଣୀ ଶୁଣିବାକୁ ବହୁତ ଇଚ୍ଛା ହୋଇଥାଏ। ଏବଂ ନ ହୁଅଇ କରି ତାର ଔତ୍ସୁକ ମନ, ମନେ ଯେଉଁ ଆଗ୍ରହ ସୃଷ୍ଟି ହୁଏ ଯେ ସେ କାହାଣୀଟା ମୁଁ ଶୁଣିବାକୁ ଚାହୁଁଛି, ସେଇ ଔତ୍ସୁକ, ସେ ଆଗ୍ରହ କେବେ ଦମନ କରି ହୁଏ ନାହିଁ। ଧୀରବର ସେ କଥାକୁ ଘେନି ତୁମ୍ଭ ଶ୍ରୁତି, ଆଣିବ ଯଦ୍ୟପି ଦିନା ବୈଦେହୀର ସ୍ମୃତି। ବୈଦେହୀର ପ୍ରଣୟକୁ ମଣିବ ସ୍ୱପନ, ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲପନ। ମାତା ସୀତା କହୁଛନ୍ତି, ହେ ଧୀରବର। ଧୀରବର ଅର୍ଥ ହେଉଛି ପିଲାମାନେ ପଣ୍ଡିତ ଶ୍ରେଷ୍ଠ। ଧୀରବର, ଧୀରବର ଅର୍ଥ ପଣ୍ଡିତ ଶ୍ରେଷ୍ଠ। ମାତା ସୀତା ରାମଚନ୍ଦ୍ରଙ୍କୁ କହିଛନ୍ତି, ହେ ଧୀରବର, ହେ ପଣ୍ଡିତ ଶ୍ରେଷ୍ଠ। ମାତା ସୀତା ରାମଚନ୍ଦ୍ରଙ୍କୁ ଦର୍ଶାଇଛନ୍ତି, ହେ ଧୀରବର, ହେ ପଣ୍ଡିତ ଶ୍ରେଷ୍ଠ, ପଣ୍ଡିତଙ୍କ ମଧ୍ୟରେ ତୁମେ ହେଉଛ ଶ୍ରେଷ୍ଠ। ତେଣୁ ସେ ହେ ଧୀରବର, ହେ ପଣ୍ଡିତ ଶ୍ରେଷ୍ଠ, ସେ କଥାକୁ ଘେନି ତୁମ୍ଭ ଶ୍ରୁତି, ଆଣିବ ଯଦ୍ୟପି ଦିନା ବୈଦେହୀର ଶ୍ରୁତି। ସେ କଥାକୁ ଘେନି ତୁମ୍ଭ ଶ୍ରୁତି। ଶ୍ରୁତି ଅର୍ଥ ହେଉଛି କର୍ଣ୍ଣ। ଶ୍ରୁତି, ଶ୍ରୁତି ଅର୍ଥ ହେଉଛି କର୍ଣ୍ଣ। ନା ସେଇ ଯେଉଁ ଅତୀତର କାହାଣୀ, ଶ୍ରୁତି ଅର୍ଥ ହେଉଛି କର୍ଣ୍ଣ। ନା ସେଇ ଯେଉଁ ଅତୀତର କାହାଣୀକୁ ତୁମେ ଯଦି ହେ ଧୀରବର, ହେ ପଣ୍ଡିତ ଶ୍ରେଷ୍ଠ, ହେ ରାମଚନ୍ଦ୍ର, ତୁମେ ଯେ ସେ ଯଦି ସେଇ ଅତୀତର କାହାଣୀକୁ ଯଦି ତୁମ କର୍ଣ୍ଣରେ ବାଜିବ, ତୁମେ ଯଦି ତାହା ଶୁଣିବାକୁ ପାଇବ, ତେବେ ଆଣିବ ଯଦ୍ୟପି ଦିନା ବୈଦେହୀର ସ୍ମୃତି। ଯଦି ତୁମ ମନରେ ସେଇ ବୈଦେହୀର, ବୈଦେହୀ ଅର୍ଥ ମାତା ସୀତା ନା, ଅର୍ଥାତ୍ ସେ ଅତୀତର ଘଟଣାକୁ ଯଦି ତୁମ ମନରେ ଜାଗ୍ରତ ହେବ, ତୁମ ମନରେ ଯଦି ଉଙ୍କି ମାରିବ, ସେଇ ଅତୀତର ଘଟଣା ଯଦି ମନେ ପଡ଼ିଯିବ, ତେବେ ବୈଦେହୀର ପ୍ରଣୟକୁ ମଣିବ ସପନ। ତେବେ ତୁମେ ସେଇ ବୈଦେହୀର ପ୍ରଣୟ, ପ୍ରଣୟ ଅର୍ଥ ବିବାହ ନା, ତୁମେ ସେଇ ବୈଦେହୀର ପ୍ରଣୟ, ପ୍ରଣୟ ଅର୍ଥ ହେଉଛି ବିବାହ, ହେଉଛି ପ୍ରଣୟ, ପ୍ରଣୟ ଅର୍ଥ ହେଉଛି ବିବାହ, ବିବାହ। ନା ତୁମେ ବୈଦେହୀର ବିବାହ କରିଥିବା ଯେଉଁ ଘଟଣା ଗୁଡ଼ିକ, ଯେଉଁ ଅତୀତର କାହାଣୀ ଗୁଡ଼ିକ ଯଦି ତୁମର ମନେ ପଡ଼ିଯିବ, ତେବେ ବୈଦେହୀକୁ ତୁମେ ପ୍ରଣୟ କରିଥିବା, ବୈଦେହୀକୁ ତୁମେ ବିବାହ କରିଛ ବୋଲି ତାହା ସ୍ୱପ୍ନ ବୋଲି ମନେ କରି କାହିଁକି କିପରି ସ୍ୱପ୍ନ ବୋଲି ମନେ କର ନା, ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲପନ, ତୁମେ ଚାହିଁବ ତୁମର ନବପ୍ରଣୟୀ ନବବିବାହିତା ଯେଉଁ ପତ୍ନୀ, ସେ ନବବିବାହିତା ପତ୍ନୀର ପ୍ରଫୁଲ୍ଲ ଲପନ, ପ୍ରଫୁଲ୍ଲ ଲପନ ଅର୍ଥାତ୍ ସୁନ୍ଦର ମୁଖ, ପ୍ରଫୁଲ୍ଲ ପ୍ରଫୁଲ୍ଲ ଲପନ, ପ୍ରଫୁଲ୍ଲ ଲପନ ଅର୍ଥାତ୍ ସୁନ୍ଦର ମୁଖ, ସୁନ୍ଦର ମୁହଁ, ସୁନ୍ଦର। ଏଇ ଯେ ତୁମର ନବବିବାହିତା ଦ୍ୱିତୀୟ ପତ୍ନୀର ମୁଖକୁ ଚାହିଁ, ତାର ଯୋଉ ସୁନ୍ଦର ମୁଖ, ସେଇ ମୁଖକୁ ଦେଖି ତୁମେ ସେ ବୈଦେହୀର ଅତୀତର ସ୍ମୃତି, ଅତୀତର ଯୋଉ ତାର ପ୍ରଣୟ, ଅତୀତର ଯୋଉ ବିବାହ ବନ୍ଧନରେ ବାଧ୍ୟ ହୋଇଥିଲା, ତାହା ସବୁ ସ୍ୱପ୍ନ ବୋଲି ମନେ କରିବ, ତା ସତ୍ୟ ବୋଲି କେବେ ଭାବିବ ନାହିଁ। ଲେଖୁଛନ୍ତି ପତ୍ର ସତୀ ହୃଦୟ ବିକଳେ, ପତ୍ର ଧୌତ ହେଉଥାଏ ନୟନର ଜଳେ। ଆଉ କି ଲେଖି ବୋଲି ଭାବୁଥିଲେ ବସି, ଆସିଗଲେ କୁଶଲବ ମୁଦେ ହସି ହସି। ଲେଖୁଛନ୍ତି ପତ୍ରସତୀ ମାତା ସତୀ ବା ମାତା ସୀତା ବର୍ତ୍ତମାନ ପତ୍ର ଲେଖୁଛନ୍ତି, ସେ ଚିଠି ଲେଖୁଛନ୍ତି, ଏ ପତ୍ରଟି ଲେଖୁଛନ୍ତି ଯେ ମୁଁ କିପରି ପତ୍ରରେ ଯେଉଁ ପ୍ରଶ୍ନ ଅଛି ସେ ପ୍ରଶ୍ନର ଉତ୍ତର ପାଇବି। ବାଲ୍ମୀକିଙ୍କ ସହିତ ମୋର ପୁତ୍ର ଯେଉଁ ଯିବେ, ସେଇ ବାଲ୍ମୀକିଙ୍କ ସହିତ ହସ୍ତରେ ମୁଁ ପତ୍ରଟି ଦେବି, ଯାହାଦ୍ୱାରା କି ମୋର ପ୍ରଭୁ ରାମଚନ୍ଦ୍ର ମୋର ପ୍ରଶ୍ନର ଉତ୍ତର ଦେବେ। ସେପରି ଯେଉଁ ପ୍ରଶ୍ନଟି ଯେଉଁ ଉଙ୍କି ମାରିଛି, ସେ ପ୍ରଶ୍ନର ଉତ୍ତର ପାଇବା ଯେଉଁ ପତ୍ରଟି ଲେଖୁଛନ୍ତି, ସେ ପତ୍ରଟି ଲେଖୁଛନ୍ତି ହୃଦୟ ବିକଳେ, ହୃଦୟକୁ ବହୁତ କଷ୍ଟ ହେଉଛି, ହୃଦୟରେ ବହୁତ କଷ୍ଟ ଅନୁଭବ ହେଉଛି, କିନ୍ତୁ ତାଙ୍କର ସ୍ୱାମୀ ଅର୍ଥାତ ରାମଚନ୍ଦ୍ର ପ୍ରତି ତାଙ୍କର ସମ୍ମାନ ଟିକେ କମିଯାଇ ନାହିଁ। ତାକୁ ଏ ପଣ୍ଡିତ ଶ୍ରେଷ୍ଠ, ଧୀରବର ବା ଅନ୍ୟ କେତେ ଗୁଡ଼ିଏ ତୁମେ ହେ ପ୍ରଭୁ, ତୁମେ ହେଉଛ ଦୟାବାନ, ଦୟାର ସାଗର, ଏସବୁ ଭାବେ ବିଭିନ୍ନ ପ୍ରକାର ତାଙ୍କର ପ୍ରଶଂସା କରିବାରେ ଲାଗିଛନ୍ତି। ତାଙ୍କର ହୃଦୟ ଆଡ଼େ ହାଣି ଯାଉଛି। ଏ ତ ହେଉଛି ନାରୀର ମନସ୍ତତ୍ଵ। ଗଙ୍ଗାଧର ମେହେର ବହୁତ ସୁନ୍ଦର ଭାବେ ଦର୍ଶାଇଛନ୍ତି ଯେ ମାତା ସୀତା ତାଙ୍କର ସେ ଚିଠିଟି ଲେଖୁଛନ୍ତି, ଚିଠିଟି ଲେଖୁଥିବା ଭିତରେ, ପତ୍ରଟି ଲେଖୁଥିଲା ଭିତରେ ନା ପତ୍ର ଧୌତ ହେଉଥାଏ ନୟନର ଜଳେ। ସେ ଯେଉଁ ପତ୍ରଟି ଲେଖୁଛନ୍ତି ହୃଦୟ ବିକଳେ, ହୃଦୟକୁ ବହୁତ କଷ୍ଟ ଲାଗୁଛି, ହୃଦୟକୁ ବହୁତ ଦୁଃଖ ଲାଗୁଛି। ସେ କଷ୍ଟ ଯେଉଁ ବିକଳରେ ଲେଖୁଛନ୍ତି, ପତ୍ର ଧୌତ ହେଉଥାଏ ନୟନରେ, ତାଙ୍କର ପତ୍ରଟି ଧୌତ ହେଇଯାଉଥାଏ, ଅର୍ଥାତ୍ ଧୋଇ ହେଇଯାଉଥାଏ, ତାଙ୍କ ପତ୍ରଟି ଧୌତ ହେଇଯାଉଥାଏ, ଧୋଇ ହେଇଯାଉଥାଏ ନା ନୟନର ଜଳେ, ନୟନର ଯେଉଁ ଅଶ୍ରୁ ବହି ଯାଉଛି। ଯେହେତୁ ମନେ ତାଙ୍କର ଦୁଃଖ ଜାତ ହୋଇଛି, ପୀଡ଼ା ପାଉଛନ୍ତି, ବହୁତ କାନ୍ଦୁଛନ୍ତି, ତେଣୁକରି ତାଙ୍କର ନୟନର ଅଶ୍ରୁରେ, ଦୁଃଖରୁ ତାଙ୍କ ନୟନର ଅଶ୍ରୁରେ ତାଙ୍କର ପତ୍ରଟି ଧୌତ ହେଇଯାଉଛି, ପତ୍ରଟି ଧୋଇ ହେଇ ଯାଉଛି। ଆଉ କି ଲେଖି ବୋଲି ଭାବୁଥିଲେ ବସି, ଏପଟେ ହୃଦୟ ତାଙ୍କର ହାଣି ହେଇଯାଉଛି, ବହୁତ ଦୁଃଖ ପାଉଛନ୍ତି, ବହୁତ ବିକଳର ସହିତ ପତ୍ରଟି ଲେଖୁଛନ୍ତି, ଅଶ୍ରୁ ତାଙ୍କର ବହିଯାଉଛି। ସେ ଅଶ୍ରୁର ଟୋପା ଟୋପା ଅଶ୍ରୁରେ ତାଙ୍କର ବହି ତାଙ୍କର ପତ୍ରଟି ଧୌତ ହେଇଯାଉଛି, ଧୋଇ ହେଇଯାଉଛି। ଏସବୁ ଲେଖିଲା ଭିତରେ ଭାବୁଛନ୍ତି ମୁଁ ଆଉ କ'ଣ ଲେଖିବି, ମୋର ତ ପ୍ରଶ୍ନ ମୁଁ ଲେଖିଲି, ପ୍ରଭୁ ରାମଚନ୍ଦ୍ରଙ୍କ ବିଷୟରେ ଲେଖିଲି, ବର୍ତ୍ତମାନ ଆଉ କ'ଣ ଲେଖିବି ବୋଲି ଯେତେବେଳେ ଭାବୁଛନ୍ତି ନା ଆସିଗଲେ କୁଶଲବ ମୁଦେ ହସି ହସି। ସେତେବେଳେ ଲବ କୁଶ ଉଭୟ ମୁଦେ ହସି ହସି ବହୁତ ଆନନ୍ଦର ସହିତ ହସି ହସି ଆସନ୍ତି। ମୁଦେ ଅର୍ଥ ଆନନ୍ଦ, ମୁଦେ ଅର୍ଥ ଆନନ୍ଦ, ମୁଦେ ଅର୍ଥ ଆନନ୍ଦ, ଆନନ୍ଦ। ନା ଲବକୁଶ ମୁଦେ ମୁଦେ ହସି ହସି ପୁରା ଆନନ୍ଦର ସହିତ ହସି ହସି ଆସି ପହଞ୍ଚି ଗଲେ। ମାତା ସୀତା ତେଣୁ ହୃଦୟର ବିକଳରେ ବହୁତ ମନକୁ ଯନ୍ତ୍ରଣା ପାଉଛନ୍ତି, ବହୁତ କଷ୍ଟ ପାଉଛନ୍ତି। ଆଖି ଅଶ୍ରୁରୁ ତାଙ୍କର ଲୁହ ଝରି ଯାଉଛି, ଆଖି ତାଙ୍କର ଲୁହ ଝରି ଯାଉଛି। ସେଇ ଲୁହରେ, ସେଇ ଅଶ୍ରୁରେ ତାଙ୍କର ପତ୍ର ଧୌତ ହେଇଯାଉଛି, ପତ୍ର ଧୋଇ ଯାଉଛି। ମନରେ ଭାବୁଛନ୍ତି ମୁଁ ଆଉ କ'ଣ ଲେଖିବି, ସେ ପତ୍ରରେ ଆଉ କ'ଣ ଲେଖିବି, ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ ଆଉ କ'ଣ କ'ଣ ଲେଖିବି, ଯେତେବେଳେ ପ୍ରଶ୍ନ ଉଠୁଛି, ସେଇ ସମୟରେ ଠିକ୍ ରାମଚନ୍ଦ୍ରଙ୍କର ପୁତ୍ର ଅର୍ଥାତ୍ ଲବକୁଶ ଉଭୟ ବର୍ତ୍ତମାନ ମୁଦେ ହସି ହସି ଆନନ୍ଦରେ ଖୁସିର ସହିତ ହସି ହସି ଆସି ପହଞ୍ଚି ଯାଉଛନ୍ତି। ଯେତେବେଳେ ନିଜର ପୁତ୍ରଦ୍ୱୟ ଆସିକି ନିକଟରେ ପହଞ୍ଚି ଯାଉଛନ୍ତି, ସେ ସେତିକିରେ ନିଜର ପତ୍ର ଲେଖିବା ବନ୍ଦ କରି ଦେଇଛନ୍ତି। କାରଣ ଯଦି ପତ୍ର ସେ ଆଉ ଲେଖିଥାନ୍ତେ, ତେବେ ତାଙ୍କର ପୁତ୍ରଦ୍ୱୟ ଜାଣିବାକୁ ପାଇଥାନ୍ତେ ନାହିଁ ଏ ହେଉଛନ୍ତି ଆମର ପିତା ରାମଚନ୍ଦ୍ର। ତେଣୁକରି ଯେପରି ନିଜ ମନରେ କଷ୍ଟ ଆସୁ, ନିଜ ମନରେ ଦୁଃଖ ପାଆନ୍ତୁ, କିନ୍ତୁ ନିଜ ପୁତ୍ରଦ୍ୱୟ କିପରି ଜାଣି ତାଙ୍କ ପ୍ରତି ଦୁଃଖ ନ, ତାଙ୍କ ମନରେ ଦୁଃଖ ନଥାଉ ଏବଂ ପ୍ରଭୁ ରାମଚନ୍ଦ୍ର ପ୍ରତି ତାଙ୍କ ମନରେ କୁଭାବନା ଜାତ ନ ହେଉ, ତେଣୁକରି ସେ ନିଜର ଲେଖାକୁ ସେତିକିରେ ବନ୍ଦ କରି ଦେଇଛନ୍ତି। ପିଲାମାନେ, ଆଜି ଆମେ ଏଇ କବିତାଟି ପଢ଼ି ସାରିଲେ। ଯେଉଁମାନେ ମୋର ଭିଡ଼ିଓ ଦେଖୁଛ, ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନା ସବସ୍କ୍ରାଇବ୍ କରିବ।
ରହିଲି ପିଲାମାନେ, ଜୟ।